ଫାଇନାନ୍ସ କେତେ କରିବେ?
ଏଇଟା ଫାଇନାନ୍ସ ସେଇ ଆପଣ ସେଇ 30% ଧରିକି ଚାଲନ୍ତୁ। କ୍ୱିଡ୍ RXT climber ଅଛି, 1.0 ଅଟୋମେଟିକ୍ ଅଛି।
ଅଟୋମେଟିକ୍ କ୍ଲାଇମ୍ବର।
ଅଟୋମେଟିକ୍ଟା। ଏଇଟା ଅଛି ଆପଣଙ୍କର 1200 CC engine, Wagner VXI ଅଛି, 2022ର ମଡ଼େଲ୍ ଅଛି, 22,000 ମାତ୍ର କିଲୋମିଟର ରନିଂ କରିଛି।
ଅଛି ପେଟ୍ରୋଲ ନା କ'ଣ ଅଛି?
ଏଇଟା ଅଛି ଆପଣଙ୍କର i20 sports petrol ଅଛି, 2021 ମଡ଼େଲ୍ ଅଛି। ଏଇଟା ଅଛି ଆପଣଙ୍କର 2021 ମଡ଼େଲ୍ ଅଛି। ଏଇଟା W11 model ଅଛି।
ପୁରା ଟପ୍ ମଡେଲ।
ପୁରା ଟପ୍ ମଡ଼େଲ୍, 2022ର ମଡ଼େଲ୍ ଅଛି। ଆର ମାତ୍ର 14,000 ରନିଂ କରିଛି।
ନିତ୍ୟାନନ୍ଦ ମୋଟର୍ସ ଆସିକି ପହଞ୍ଚିଛି ଆପଣମାନଙ୍କ ପାଇଁ ଜବରଦସ୍ତ ଷ୍ଟକ୍। ଆମ ସାଙ୍ଗେ ସତ୍ୟ ଅଛନ୍ତି, ସବୁ ଡିଟେଲ୍ସ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ୟୁଜ୍ଡ ଗାଡ଼ି ଭିଡ଼ିଓକୁ। ଆଜି ଆପଣ କେଉଁ ରେଟ୍ରେ କେଉଁ କେତେ ଟଙ୍କିଆ ଗାଡ଼ି ଦେଖିବାକୁ ମିଳିବ, i20 ବି ନୂଆ ଜେନେରେସନ୍ ଅଛି, ସେଇଟା ବି ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସତ୍ୟ, କେମିତି କ'ଣ ହାଲଚାଲ ବର୍ତ୍ତମାନ?
ହାଲଚାଲ ତ ଭଲ ଅଛି।
24 ବର୍ଷର ଘାଣ୍ଟିବ ନା ନାଇଁ ନିତ୍ୟାନନ୍ଦ ମୋଟର୍ସ?
ହଁ। ନିଶ୍ଚୟ। ଆଉ ଆମ ପାଖରେ ଯେଉଁ ଏଇନା ଷ୍ଟକ୍ ଦେଖିବାକୁ ଯିବା, ଆମ ପାଖରେ ଇଅନ୍, i20, grand i10, Kwid climber, ତାପରେ SUV 500 ଦୁଇଟା ଅଛି, ସିଆଜ୍ ଅଛି, କ୍ରେଟା ଅଛି।
ଯେମିତିଆ ମାର୍କେଟ ଡିମାଣ୍ଡ ଗାଡ଼ି ଆପଣଙ୍କୁ ମିଳିବ।
ଆଉ i20 ବୋଲେରୋ, ପ୍ରାୟ ଗାଡ଼ି ଆମ ପାଖରେ ଏଇନା ଆଭେଲେବୁଲ୍ ସବୁ ପ୍ରକାର ଷ୍ଟକ୍ ଅଛି।
ଲାଟେଷ୍ଟ ଜେନେରେସନ୍ ଅଛି ନାଇଁ କି?
ଅଛି।
ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିକି ପହଞ୍ଚିବେ।
ବାଟ ଆମର ହେଉଛି ଆପଣ ଜଷ୍ଟ ଆମର ଯେଉଁ ନୂଆ ପୁରୀ ରୋଡ଼ ହେଇଛି, ପୁରୀ ରୋଡ଼ରୁ ପାଣ୍ଡରା ଛକରୁ ଆପଣଙ୍କର 100 ମିଟର ଭିତରେ ପଡ଼ିବ ଆପଣଙ୍କର ରାଇଟ୍ ସାଇଡ଼୍ରେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି।
ଆପଣ ଡାଇରେକ୍ଟ ବି ମ୍ୟାପ୍ ମାରିଦେବେ ନିତ୍ୟାନନ୍ଦ ମୋଟର୍ସ।
ଜାଗା ଉପରେ ଆସି ପହଞ୍ଚିପାରିବେ।
ପୁରା ପହଞ୍ଚିବେ।
ଆମର ଭାଇ କହିଦିଅନ୍ତୁ, ଆମର ରବିବାର କେତେଟା ଖୋଲା ରହୁଛି?
ଆମର 9:30ରୁ 7 ପର୍ଯ୍ୟନ୍ତ ପୁରା ଖୋଲା ହେଉଛି।
ରବିବାର ଛୁଟି ରହୁଛି ନା?
ନା, ରବିବାର ବି ଖୋଲା ରହୁଛି।
ରବିବାର ବି ଖୋଲା ରହୁଛି। ଆଉ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଅଛି ହୋଣ୍ଡା ଇଅନ୍ ଅଛି। ଭାଇ, ମ୍ୟାଗ୍ନା ଏରା କ'ଣ ଅଛି ଏଇଟା?
ଏଇଟା ଅଛି ଇଅନ୍ ମାଗ୍ନା, ଇଅନ୍ ସ୍ପୋର୍ଟସ୍ ଅଛି, 2018 ମଡ଼େଲ୍ ଅଛି, ସେକେଣ୍ଡ ଓନର୍ ଅଛି। ଏଇଟା ଅଛି ଆପଣଙ୍କର 2,85,000 ଅଛି। ତାପରେ ବସିକି ଅନ୍ ଟେବୁଲରେ କଥା ହେବା।
କେତେ ଚାଲିଛି ଭାଇ?
ଗାଡ଼ି 46,000 ଚାଲିଛି।
ସେକେଣ୍ଡ ଓନର, 2.85 ନା?
2.85।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ଆପଣ ପାଖାପାଖି 1 ଲାଖ ଦିଅନ୍ତୁ, ବାକି ତ ଫାଇନାନ୍ସ କରିବା। ଦରକାର ପଡ଼ିଲେ ଆହୁରି କମ୍ ହେଇପାରିବ, ପ୍ରୋଫାଇଲ୍ ଦେଖି କରିବା।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କର ସେଇ 7 ଡେଜ୍ ଧରିକି ଚାଲନ୍ତୁ, ୱାର୍କିଂ ଡେଜ୍।
ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି। ଆଗେ ଆସି ଗାଡ଼ି ଦେଖନ୍ତୁ, ଚଲେଇବେ, ସବୁ ଜିନିଷ ଗାଡ଼ି ବଢ଼ିଆ ଅଛି। ଟାୟାରଠୁ ଆରମ୍ଭ କରି ସବୁ ଜିନିଷ ବଢ଼ିଆ ଅଛି।
ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ?
ଏକ୍ସଟ୍ରା କିଛି ନାହିଁ, ଟଙ୍କାଟେ ବି ନାହିଁ।
ଇନ୍ସୁରାନ୍ସ ହେରିକା?
ସବୁ ଅପଡେଟ୍ କରିକି ଆମେ ଦେବୁ।
ଫାଇନାନ୍ସ ସପ୍ତାହେ ଲାଗିବ?
ଫାଇନାନ୍ସ ମିନିମମ୍ ସପ୍ତାହେ।
ଓଡ଼ିଶାରେ ସବୁ ଜିଲ୍ଲାରେ ଫାଇନାନ୍ସ ହେବ?
ସବୁ ଜାଗାରେ।
ଏଠି ଆପଣ i20 ନୂଆ ଜେନେରେସନ୍ ଆପଣ ଦେଖିପାରୁଥିବେ ଅଛି, ପେଟ୍ରୋଲ ନା କ'ଣ ଅଛି?
ଏଇଟା ଅଛି ଆପଣଙ୍କର i20 sports petrol ଅଛି, 2021 ମଡ଼େଲ୍ ଅଛି। ଏଇଟା ରନିଂ ଅଛି, 30,000 କିଲୋମିଟର ରନିଂ ଅଛି। ଏଇଟା 720 ଅଛି। ଅନ୍ the spot ବସିଲେ ଯାହା କଥା ହେବା।
ଆଉ 7,20,000, ତାପରେ ନେଗୋସିଏସନ୍ ଅଛି। ଆଉ ଆମର କହିବା ମାଇଲେଜ କେତେ ଅଛି ନୂଆ ଗାଡ଼ି?
ମାଇଲେଜ ଆପଣଙ୍କର ଯାହାହେଲେ ଆପଣଙ୍କର 18 ପ୍ଲସ୍।
18 ପ୍ଲସ୍ ଆସିବ ଗାଡ଼ି।
18 ଧରିକି ଚାଲନ୍ତୁ।
କଣ୍ଡିସନ୍ ଭାଇ କେମିତି ଅଛି?
କଣ୍ଡିସନ୍ ବଢ଼ିଆ ଅଛି। କଷ୍ଟମର ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ମଧ୍ୟ ଅଛି।
ଭାଇ, କ୍ୟାସ୍ ନେଲେ କେତେ ସମୟ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ ନେଲେ ଆପଣଙ୍କର ଅଧଘଣ୍ଟା ଧରନ୍ତୁ।
ଅଧଘଣ୍ଟା ଭିତରେ ଗାଡ଼ି?
ଅଧଘଣ୍ଟା ଭିତରେ ଗାଡ଼ି ପେମେଣ୍ଟ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ଖାଲି ପେପର ୱାର୍କ ଯାହା ଅଛି କରିକି ଆମେ ଛାଡ଼ିଦେବୁ।
ତଥାପି ଆପଣଙ୍କର ଏଠି ଏକ୍ସଚେଞ୍ଜ ହେଉଛି ଗାଡ଼ି? ସେଲ୍ କରିପାରିବେ?
ଆମର ଏଠି ଏକ୍ସଚେଞ୍ଜ ଅଛି, ସେଲ୍ କରିପାରିବୁ, ଫାଇନାନ୍ସ କରିପାରିବୁ ଗାଡ଼ି ମଧ୍ୟ। ଆପଣ ଡାଇରେକ୍ଟ ଯେଉଁ କଷ୍ଟମର ଆସୁଛନ୍ତି ମଧ୍ୟ ଏଠି ସେଲ୍ କରିପାରିବେ। ଆଉ ସେଲ୍ର ମଧ୍ୟ ସେଫ୍ଟି ଫିଚର୍ ଅଛି, ଯେଉଁଟାକି କଷ୍ଟମର ଆସିଲେ ଯେମିତି ପୁରା ମାନେ ଜେନୁଇନ୍ ହିସାବରେ ଗାଡ଼ି ଏକ୍ସଚେଞ୍ଜ ଏଇଠି କରିକି ପୁରା ଜେନୁଇନ୍ ହିସାବରେ ଆମକୁ ଏଗ୍ରିମେଣ୍ଟ ନେବେ, ପେମେଣ୍ଟ ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ପେମେଣ୍ଟ ନେବେ, ନେଇକି ଯିବେ।
ଆଉ ଆମର କହିବେ ଟେଷ୍ଟ ଡ୍ରାଇଭ୍, ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ?
ଟେଷ୍ଟ ଡ୍ରାଇଭ୍ ବି ହେଇପାରିବ।
ମେକାନିକ୍ ନେଇକି ଆସନ୍ତୁ, ଘର ଲୋକଙ୍କୁ ଗାଡ଼ି ଦେଖାନ୍ତୁ।
ଆରାମସେ, ଆରାମସେ, ଆରାମସେ।
ଚଲେଇ ସାରିଲା ପରେ କଥା ହେବେ। ଗ୍ରାଣ୍ଡ i10 ଏଠି ହ୍ୱାଇଟ୍ କଲର ଗୋଟେ ଅଛି, ଆଲୟ ହ୍ୱିଲ୍ ସାଙ୍ଗରେ।
ଚଲେଇ ସାରିଲା
ବ୍ରହ୍ମପୁର ଗାଡ଼ି।
ଏଇଟା ଆପଣଙ୍କର ଏଇଟା ଆପଣଙ୍କର ଗାଡ଼ି ବି ମଧ୍ୟ ଫ୍ୟାନ୍ସି ନମ୍ବର ଅଛି। ଆପଣ ଦେଖନ୍ତୁ, 111 ନମ୍ବର ଥିବ।
0।
0111। ଆଉ ଗାଡ଼ିରେ ଆପଣ ଚାରିଟା ଯାକ ଆଲୟ ହ୍ୱିଲ୍ ପାଇବେ, ଯେଉଁଟାକି ସ୍ପୋର୍ଟସ୍ ମଡ଼େଲ ଆଲୟ ହ୍ୱିଲ୍ ନଥାଏ, କିନ୍ତୁ ଆର ଆଲୟ ହ୍ୱିଲ୍ ବହୁତ ବଢ଼ିଆ ଆଲୟ ହ୍ୱିଲ୍ ମଧ୍ୟ ଫିଟିଂ ହେଇଛି। ଦେଖିପାରୁଥିବେ ଗାଡ଼ିର। ଆର ଆପଣଙ୍କର ଆସିଯିବ, ଗୋଟେ ମିନିଟ୍। ଏଇଟା ହେଉଛି 2019ର ମଡ଼େଲ ଅଛି, ଫାଷ୍ଟ ଅଛି, 4,85,000।
4,85,000, ପେଟ୍ରୋଲ?
ପେଟ୍ରୋଲ।
ଆଉ ଆମର କହିବା ଗାଡ଼ି କଣ୍ଡିସନ ଭଲ ଅଛି ଭାଇ?
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
16
ବି ଗୋଟେ ଇଏ କଷ୍ଟମର, ଆମର ସୋରୁମ୍ କଷ୍ଟମର ଜଣେ ଓନର ଜଣେ ଗାଡ଼ି ଚଲାଉଥିଲେ। ସେଥିପାଇଁ ସେ ଫ୍ୟାନ୍ସି ନମ୍ବରଟା ମଧ୍ୟ ଆଣିଥିଲେ, ଯେଉଁଟାକି ତାଙ୍କର ପାଖାପାଖି 30ରୁ 35 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା ଫ୍ୟାନ୍ସି ନମ୍ବର ପାଇଁ, 111 ପାଇଁ।
16-17 ଆସିବ ମାଇଲେଜ?
ଆରାମସେ।
ଡିପି?
18।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର 1 ଲାଖ ଧରିକି ଚାଲନ୍ତୁ, 1 ଲାଖରୁ 1 ଲାଖ 50 ଭିତରେ ଧରିକି ଚାଲନ୍ତୁ।
ଡେଲିଭରି ଭାଇ କେତେ ଦିନ, କେତେ ସମୟ ଲାଗୁଛି?
ଡେଲିଭରି ଆପଣଙ୍କର ସେଇ ଆପଣ ଯେଉଁଟା କହିଲେ, ଆପଣଙ୍କ ହାଫ୍ ଆନ୍ ଆୱାର, ଅଧଘଣ୍ଟା ଭିତରେ ଆମେ ଆସିଗଲା ପରେ ଆମେ ଡେଲିଭରି।
ଡେଲିଭରି ଦିନ?
କ'ଣ କହିଲେ?
ଡେଲିଭରି ଦିନ କ'ଣ କ'ଣ ହେଉଛି ଗାଡ଼ିରେ?
ଆମର ଗାଡ଼ି ଆଗ ଫୁଲ୍ ସ୍ପା ହେଇକି ଥୁଆ ହେଉଛି। ଓର୍ ମେକାନିକାଲ ଯାହା ଥିବ ଆମେ କାମ ଅପଡେଟ୍ କରି ଥଉଛୁ। କଷ୍ଟମର ଆସିବେ, ଖାଲି ଧୁଆ ହେଇକି କରିକି ପଲିସ୍ ସାଇନିଂ କରି ଦିଆହେବ।
ତାର WRV white colour, sunroof ସାଙ୍ଗରେ ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି, 2018 ମଡ଼େଲ ଅଛି, VX model ଅଛି। ଆଜି ସନରୁଫ୍ ପାଇବେ, ଆଲୟ ହ୍ୱିଲ୍ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ସବୁ ପୁରା ଫୁଲ୍ ଲୋଡେଡ଼। 7 ଲକ୍ଷ 20 ଅଛି ପ୍ରାଇସ୍।
7.20?
7.20।
ଆଉ କେତେ ଚାଲିଥିଲା ଏଇଟା?
ଏଇଟା ଚାଲିଥିଲା 65,000।
ମାଇଲେଜ କେତେ ହେଉଛି ବର୍ତ୍ତମାନ?
ମାଇଲେଜ ଆର ଯାହାହେଲେ ବି ଆପଣଙ୍କ ଡିଜେଲ ଭ୍ୟାରିଏଣ୍ଟ, ଡିଜେଲ ଭ୍ୟାରିଏଣ୍ଟରେ ମାଇଲେଜ ଆପଣ ନିହାତି 20 ଆସିବ।
20 ପଳେଇ ଆସିବ।
20 ଆସିବ, ନିହାତି 20 ଆସିବ।
କେତେ ବର୍ଷ ଫାଇନାନ୍ସ ହବ?
ଏଇଟା ଆପଣ ସେଇ 5 ବର୍ଷ, 6 ବର୍ଷ ଫାଇନାନ୍ସ, 5 ବର୍ଷ ଆପଣ ଧରିକି ଚାଲନ୍ତୁ।
ଅଏଲ୍ ଭାଇ ଲୋକ ଚେଞ୍ଜ କରିବେ ନା ଆପଣ କରିଦେବେ?
ଏଇଟା ଅଏଲ୍ ଆମେ କହିଲୁ ବା ପ୍ରଥମରୁ, ଗାଡ଼ି ପୁରା ଅପଡେଟ୍ ହେଇକି ଥୁଆ ହେଇଛି, ଆପଣ ନେବେ, ଦରକାର ପଡ଼ିଲେ ମଧ୍ୟ ଗାଡ଼ିର ଇଞ୍ଜିନ୍ ଅଏଲ୍ କଣ୍ଡିସନ୍ ଆମେ ଦେଖେଇଦେବୁ ଗାଡ଼ି।
ମେକାନିକ ଆଣିକି ଦେଖନ୍ତୁ, ଚଲାନ୍ତୁ।
ଦେଖନ୍ତୁ, କିଛି ଅସୁବିଧା
କଥା ହୁଅନ୍ତୁ, ଚଲେଇ ସାରିଲା ପରେ ରେଟ୍ ଉପରେ କଥା ହୁଅନ୍ତୁ। ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି, ପେଟ୍ରୋଲ ଦରକାର, ଡିଜେଲ ଦରକାର କି ଆପଣଙ୍କର ଏକ୍ସ ମାନେ SUV size ଦରକାର, ସବୁ ଭେରାଇଟି ଗାଡ଼ି ଅଛି।
ସବୁ।
ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ନେଇପାରିବେ।
ନେଇପାରିବେ।
ୱାଗନର ଏଇଟା 1200 ନା 1000 ଅଛି?
ଏଇଟା ଅଛି ଆପଣଙ୍କର 1200 CC engine, Wagner VXI ଅଛି, 2022ର ମଡ଼େଲ ଅଛି, 22,000 ମାତ୍ର କିଲୋମିଟର ରନିଂ କରିଛି, 5 ଲକ୍ଷ 85।
ଆଉ ଆମର ମାଇଲେଜ କେତେ ହେଉଛି ଭାଇ 1200ରେ?
ଆର 1200ରେ ଆପଣଙ୍କ ମାଇଲେଜ 17।
17 ଆସିବ?
17 ଆସିବ।
କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ ବହୁତ ବଢ଼ିଆ କଣ୍ଡିସନ ଅଛି।
ଭଲ ଅଛି ନା?
ଭଲ ଅଛି, 22,000 ମାତ୍ର ରନିଂ କରିଛି ଆଉ।
ତାର ଗୋଟେ ବଡ଼ 7 ସିଟର ଦରକାର ଅଛି, XUV 500 ଅଛି।
ଏଇଟା ଅଛି ଆପଣଙ୍କର 2021 ମଡ଼େଲ ଅଛି। ଏଇଟା W11 model ଅଛି।
ପୁରା ଟପ୍ ମଡେଲ।
ପୁରା ଟପ୍ ମଡ଼େଲ। ଏଇଟା ଗାଡ଼ି ମାତ୍ର ରନିଂ କରିଛି 53,000। ଆର କଷ୍ଟିଂ ଆସିବ 15 ଲକ୍ଷ 50।
15.50। କେବେକାର, 20ର?
ଏଇଟା 21ର ଆସିବ।
21ର।
21ର।
15.50 ଅଛି ଆଉ ସିଙ୍ଗଲ ଓନର ଅଛି ନା?
ସବୁତକ ପ୍ରାୟ ଗାଡ଼ି ଆମର ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି ଆମେ ଯେତିକି ବି ଗାଡ଼ି ଆମେ ଆଣୁଛୁ, ସବୁ ଗାଡ଼ି ଆମେ ଡିଟେଲ୍ ଚେକ୍ କରୁ, ଆକ୍ସିଡେଣ୍ଟାଲରୁ ଆରମ୍ଭ କରି ସବୁ ଜିନିଷ ଚେକ୍ କରିକି ଆମେ ଦେଉ। କଷ୍ଟମର ନେଲା ପରେ ନ ହଇରାଣ ନ ହୁଅନ୍ତୁ।
କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ କହିଲି ବା।
ଏସି ହରିକା?
ସବୁ ଆପଣଙ୍କୁ ଫୁଲି ଲୋଡେଡ଼ ଗାଡ଼ି। ଆଉ ଆପଣଙ୍କୁ ଗାଡ଼ିର ଟୋଟାଲ ଆମେ କାମ କରି ଅପଡେଟ୍ କରି ରଖୁଛୁ।
ସସ୍ପେନ୍ସନ୍ କିଛି କାମ ନାହିଁ ନା?
କିଛି କାମ ନାହିଁ, ଆପଣ ଆସିବେ, ଚଲେଇବେ, କିଛି ଅସୁବିଧା ନାହିଁ।
ତଥାପି ଇଏ କେତେ 30% ଡିପି ଲାଗିବ?
ହଁ, 30% ନିହାତି ଦରକାର।
ହେଇଯିବ?
ହେଇଯିବ ଆରାମସେ। 3 ଲକ୍ଷ 4 ଲକ୍ଷ ଭିତରେ ଦେଲେ ଆପଣଙ୍କର ବାହାର।
ଏକ୍ସଚେଞ୍ଜ କରିକି ନେଲେ ଭାଇ ସେମ୍ ରେଟ୍ରେ ଗାଡ଼ି ନେଇ ହେବ?
ହଁ।
କ୍ୟାସ୍ରେ?
ହଁ।
ହେଇଯିବ?
ଆରାମସେ।
ଆଉ ଯଦି ଏକ୍ସଚେଞ୍ଜ କରି ଫାଇନାନ୍ସ କରୁଛନ୍ତି, 3-4 ଦିନ ଲାଗିବ ଆଉ।
ହେଲା, ଆପଣ ମଧ୍ୟ ଏଇଟା ଆମର ବଢ଼ିଆ କି ଭ୍ୟାଲୁଏସନ୍ ମଧ୍ୟ ହେଉଛି, ଯେଉଁଟାକି ଆମେ ଗାଡ଼ିର ଯଦି ଗୋଟେ କଷ୍ଟମର ଗାଡ଼ି ଭଲ ମେଣ୍ଟେନ୍ କରି ରଖିଥାନ୍ତି, ତାକୁ ଆମେ ମଧ୍ୟ ଡିଟେଲ୍ ଦେଖୁ, ତା ମଧ୍ୟ ଆମେ ଭଲ ପ୍ରାଇସ୍ ଦେବୁ। ମାର୍କେଟରୁ ନିଶ୍ଚୟ ଆମେ ଭଲ ପ୍ରାଇସ୍ ଦେବୁ ଆଉ ଭଲ ରେଟ୍ ନେବୁ।
ଆସିକି ଦେଖନ୍ତୁ, ଗୋଟେ ଥର ଭାଲୁଏସନ୍ କରାନ୍ତୁ, ଯଦି ଭଲ ଲାଗିଲା ଆଗକୁ ପ୍ରୋସିଡ୍ କରିବେ। ଆଉ କିଣିବା ନ କିଣିବା ପର କଥା ରହୁଛି, ଆଗ ଆସିକି ଦେଖନ୍ତୁ ଗାଡ଼ି କଣ୍ଡିସନ୍ ସବୁ କେମିତିଆ ରହୁଛି ଆଉ କେମିତିଆ ରେଟ୍ରେ ଗାଡ଼ି ମିଳିବ, ନେଗୋସିଏସନ୍ ରେଟ୍ରେ। ଏଠି ଆପଣ ଗ୍ରାଣ୍ଡ i10 ଗୋଟେ ଅଛି।
ଏଇଟା 2017 model ଅଛି, ଗ୍ରାଣ୍ଡ i10 ଆସ୍ତା ମଡ଼େଲ ଅଛି, ଆସ୍ତା ଅପସନ୍ ମଡ଼େଲ ଅଛି, ଯେଉଁଥିରେ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଆଲୟ ହ୍ୱିଲ୍ ପାଇବେ ଆଉ ଏଭ୍ରିଥିଙ୍ଗ, ମାନେ ଫୁଲି ଲୋଡେଡ଼ଟା ତ ଗାଡ଼ି, ମାନେ ଫୁଲ୍ ଅପର ଭର୍ସନଟା ପୁରା ଆଉ।
White ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡ଼ି। ଆପଣଙ୍କ ଏଇଟା ପଡ଼ିବ 4 ଲକ୍ଷ 60।
4 ଲକ୍ଷ 60। ଚାଲିଛି କେତେ?
ଏଇଟା ଚାଲିଛି ଆପଣଙ୍କର ସେଇ 60,000।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କ ସେଇ 30% ଧରି ଚାଲନ୍ତୁ।
30% ହେଇଯିବ ନା? ଆଉ 80-90 ହଜାର ଦେଲେ ହେବ, ଭଲ ପ୍ରୋଫାଇଲ୍ ଥିବ ଯଦି?
ଭଲ ମୋବାଇଲ ଦେଖିବାକୁ ପଡ଼ିବ, ମେନ୍ ହେଲା ବ୍ୟାଙ୍କ ଉପରେ ନିର୍ଭର କରୁଛି।
ତାପରେ ଆପଣଙ୍କର ଫାଇନାନ୍ସ କଥା ସବୁ ଫାଇନାନ୍ସରୁ ବୁଝନ୍ତୁ, କେତେ କ'ଣ ଫାଇନାନ୍ସ ହେବ, ଇଣ୍ଟରେଷ୍ଟ ରେଟ୍ କେତେ ଲାଗିବ, ରିଡ୍ୟୁସନ୍ କେତେ, 14-15 ଷ୍ଟାର୍ଟ ହେଉଛି ନା କେତେ?
ରିଡ୍ୟୁସିଂ ଆପଣଙ୍କର ସେଇ 14, ହଁ, 14-15 ତ ଷ୍ଟାର୍ଟ ହେଉଛି ଆଉ।
ନାଇଁ, ଏଇ ୟୁଜ୍ ଗାଡ଼ି ଟିକେ ଅଧିକ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ। ତା ପାଖରେ ଆପଣଙ୍କର ଅଛି ଗୋଟେ ହୋଣ୍ଡା ଆମେଜ୍, ମେରୁନ୍ କଲର୍ ଆପଣ ଦେଖିପାରୁଥିବେ। ଏଇଟା ପେଟ୍ରୋଲ ନା ଡିଜେଲ?
ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା, ଏଇଟା ଆପଣଙ୍କର 2014 ମଡ଼େଲ ଅଛି। କିନ୍ତୁ ମୁଁ ଯେତେବେଳେ ଯାଇଥିଲି ଗାଡ଼ିଟା ଭ୍ୟାଲୁଏସନ୍ କରିବାକୁ, ଗାଡ଼ି ଗୋଟେ କଷ୍ଟମର ଏମିତି ମେଣ୍ଟେନ୍ କରି ରଖିଛି ଯେ ମାନେ କହୁଥିଲେ ଗୋଟେ ଗାଡ଼ିରେ କଲର୍ ମଧ୍ୟ ହେଇନି।
କଲର୍ ନା?
ଆଉ ଗାଡ଼ି ଦେଖୁଛନ୍ତି, କହିଲେ ଗୋଟେ ସ୍କ୍ରାଚ୍ ବି ନାହିଁ। ଆଉ ସେ ବହୁତ ବଢ଼ିଆ କି ମେଣ୍ଟେନ୍ କରି ରଖିଥିଲେ। ମାନେ ମୁଁ ପ୍ରାଇସ୍ କ'ଣ ଦେବି ବୋଲି କନଫ୍ୟୁଜ୍ ହେଇଗଲି, ମାନେ ଏତେ ବଢ଼ିଆ କି ପୁରା ନୂଆ ମଡ଼େଲ ରଖିଥିଲେ ଗାଡ଼ିଟା।
ପେଟ୍ରୋଲ?
ପେଟ୍ରୋଲ ଭର୍ସନ୍। ଆଉ ଗାଡ଼ି ବହୁତ ମାନେ ଆପଣ ଟାୟାରଠୁ ଆରମ୍ଭ କରି ଗାଡ଼ିର କଲର୍ ଫଲର୍ଠୁ ଆରମ୍ଭ କରି ସବୁ ଜିନିଷ ଆପଣ ଅପଡ଼େଟ୍, କୌଣସି କଲର୍ ମଧ୍ୟ ଟଚ୍ ଅପ୍ ହେଇନି ଗାଡ଼ିରେ।
ଆଉ କେତେ ଚଲେଇଥିଲେ ସେ ସାର୍?
ଏଇଟା ମାତ୍ର ଚଲେଇଥିଲେ ଆପଣଙ୍କର ହୋଣ୍ଡା ଆମେଜଟା ମାତ୍ର ଚଲେଇଥିଲେ 33,000 ମାତ୍ର ଚଲେଇଛନ୍ତି, 33,000।
14ର 10 ବର୍ଷ, 33,000 ମାତ୍ର।
ମାତ୍ର 33,000 ଚଲେଇଛନ୍ତି। ଗାଡ଼ି ନେବେ, ଯେଉଁ ବି ଯିଏ ବି ଗାଡ଼ି ନେବେ, ବଢ଼ିଆ ଗାଡ଼ିଟା ନେବେ। ଆଉ ଗାଡ଼ି କୌଣସି ସସ୍ପେନ୍ସଠୁ ଆରମ୍ଭ କରି ସବୁ ଜିନିଷ ଗାଡ଼ି ପୁରା ବଢ଼ିଆ ହେଉଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଆର ଆସିବ 16 ପ୍ଲସ୍।
ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣ 3 ଲକ୍ଷ 85 ଅଛି, ବସିଲେ କଥା ହେବ।
3.85 ଅଛି। ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର ସେଇ ଲକ୍ଷେ ଟଙ୍କା ଧରି ଚାଲନ୍ତୁ।
2-2.5 ବର୍ଷ ଫାଇନାନ୍ସ ହେବ?
ଆରାମସେ।
ହେଇଯିବ?
ଆରାମସେ।
ଭଲ କଣ୍ଡିସନ ଅଛି ଭାଇ ଆଉ କହୁଛନ୍ତି, ଆପଣ ଆସିକି ଦେଖନ୍ତୁ।
କହିଲି ବା, ବହୁତ ବଢ଼ିଆ କଣ୍ଡିସନ୍।
କମ୍ପାନୀ ଟାୟାର ଲାଗିଛି ନା?
ହଁ, ମୁଁ ନା ନାଇଁ, ମୁଁ ବି ମାନେ କନଫ୍ୟୁଜ୍ ହେଲି ଗାଡ଼ିଟାକୁ କ'ଣ ରେଟ୍ ଦେବି, ଆଉ ଗାଡ଼ି ଏମିତି କଲର୍ କ'ଣ ମାନେ ଏମିତି ପୁରା ମାନେ ଇଏ ଅଛି, ପୁରା ଏତେ ପୁରା ନୂଆ ହେଇକି ଅଛି।
ତା ପାଖରେ ଆମର ବୋଲେରୋ ଅଛି, 7 ସିଟର SLX।
ଏଇଟା ଅଛି ଆପଣଙ୍କର ZX।
ZLX।
ZLX model ଅଛି। ଏଇଟା ଆପଣଙ୍କର ଆସିଛି ଗାଡ଼ିର ଅଛି 2017 ମଡ଼େଲ୍ ଅଛି। ଇଏ ବି ସେମିତି ପୁରା ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଗୋଟେ ବି ଟଚ୍ ହେଇନି ଗାଡ଼ି, କଲର୍ ହେଇନି। ଆଉ ଆର ରେଟ୍ ଆପଣଙ୍କୁ ଆସିବ 6 ଲକ୍ଷ 30।
ଆଉ 17?
17।
ଚାଲିଛି କେତେ ଭାଇ କମର୍ସିଆଲ ଗାଡ଼ି?
ଆର ଚାଲିଛି 56। ଆକୁ ମଧ୍ୟ କହିଲେ ପ୍ରାଇଭେଟ୍ ମଧ୍ୟ କରିକି ଦେଇପାରିବା।
ସିଙ୍ଗଲ ଓନର, ଭୁବନେଶ୍ୱର ଅଛି, ପରମିଟ୍ ଫିଟନେସ୍ ସବୁ ଅଛି?
ପରମିଟ୍ ଫରମିଟ୍ ସବୁ ଅଛି, ଦରକାର ପଡ଼ିଲେ ମଧ୍ୟ ପ୍ରାଇଭେଟ୍ କରିକି ଦେଇପାରିବା।
ଛଅ କେତେ ଭାଇ କହିଲେ?
6.30।
6.30। ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର 1.5 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
1.5 ଲକ୍ଷ ଦେଲେ ହେଇଯିବ?
ହେଇଯିବ ଆରାମସେ।
ଆଉ ଏଠି ଆପଣଙ୍କର ପଛ ଏଠି ଦେଖିପାରୁଥିବେ ଗୋଟେ କ୍ୱିଡ୍ ଅଛି, କ୍ଲାଇମ୍ବର ମଡେଲ ଅଛି।
ଏଇଟା ଅଛି କ୍ୱିଡ୍ RXT climber ଅଛି, 1.0 ଅଟୋମେଟିକ୍ ଅଛି।
Automatic climber.
ଅଟୋମେଟିକ୍ଟା। ଏଇଟା ଆପଣଙ୍କର ଆସି 2019ର ମଡ଼େଲ୍ ଅଛି, ଗାଡ଼ି ଚାଲିଛି 44,000 କିଲୋମିଟର, 3 ଲକ୍ଷ 85।
3.85। ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର 1.5 ଲକ୍ଷ ଧରିକି ଚାଲନ୍ତୁ।
19ର ମାଇଲେଜ କେତେ ହେଉଛି ଏଇଟା?
ମାଇଲେଜ ଆର 20।
20 ଆସିବ?
20।
ସର୍ଭିସିଂ କଷ୍ଟ କେତେ, 3000, 4000?
3000, 4000। ପେଟ୍ରୋଲ ଗାଡ଼ିରେ ଆପଣ ଯେଉଁ ଅନୁସାରେ ଚଲେଇବେ ସେଇ ଅନୁସାରେ ସର୍ଭିସିଂ।
ସିଫ୍ଟିଂ କରିବା ସବୁ ଠିକ୍ ଠାକ୍ ଅଛି?
ସବୁ।
ଇନ୍ସୁରାନ୍ସ ଥିଲା ନା ସରିଯାଇଛି?
ନାଇଁ, ଇନ୍ସୁରାନ୍ସ ନଥିଲେ ଆମେ କରିକି ଦେବୁ, ସେଟା କିଛି ବ୍ୟସ୍ତ ହେବାର ନାହିଁ, କରିକି ଦେବୁ।
ଆଉ ଏଠି i20 ଗୋଟେ ରେଡ୍ କଲର୍ ଅଛି, ଏଇଟା କେବେକାର ଅଛି?
ଏଇଟା ଅଛି ଆପଣଙ୍କର i20 2013 model ଅଛି। ଏଇଟା ଗାଡ଼ି ଫାଷ୍ଟ ଓନର୍ ଅଛି। ଏଇଟା i20 sports ଅଛି, ଯେଉଁଥିରେ ଆପଣ DRL ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ଆଲୟ ହ୍ୱିଲ୍ ପାଇବେ, ଆପଣଙ୍କର ରିମୋଟ୍ କଣ୍ଟ୍ରୋଲ ମ୍ୟୁଜିକ୍ ସିଷ୍ଟମ୍ ପାଇବେ। ଆର ଆପଣଙ୍କର କଷ୍ଟ ଅଛି 3 ଲକ୍ଷ 85।
3.85, first owner, petrol?
Petrol.
Mileage କେତେ ଆଉଛି ଭାଇ?
ମାଇଲେଜ ଆପଣଙ୍କୁ ଆସିଯିବ ଯାହାହେଲେ 17-18 ଆସିବ।
କେବେକାର ଥିଲା ଏଇଟା?
ଏଇଟା ଥିଲା 2013ର।
13 ଦୁଇ?
13, ସରି, ଏଇଟା ଅଛି ଏଇଟା ଆପଣଙ୍କର ଅଛି 3.5 ଅଛି ଫାଇନାଲ୍।
3.5 ଲକ୍ଷ। କେବେକାର ଥିଲା?
Sorry, ସାଢ଼େ 13ର 3.5 ପୁରା ଫାଇନାଲ୍।
13ର? ଫାଇନାଲ୍ ରେଟ୍ ଅଛି?
ପୁରା ଫାଇନାଲ୍ 3.5।
ପେଟ୍ରୋଲ ମଡେଲ ଅଛି।
Petrol model.
Condition ଭାଇ କେମିତି ଅଛି?
କଣ୍ଡିସନ୍ ବହୁତ ଜବରଦସ୍ତ ଅଛି।
ଟାୟାର ନୂଆ ପଡ଼ିଛି ବୋଧେ?
ଟାୟାର ନୂଆ ପଡ଼ିଛି।
ତାପରେ ଏଠି ହୋଣ୍ଡା ସିଟି ଆପଣ ଦେଖିପାରୁଥିବେ, ଫିଫ୍ଥ ଜେନେରେସନ୍ ଅଛି, କମର୍ସିଆଲ ନମ୍ବର ଅଛି।
ନାଇଁ, ଏଇଟା ଅଲରେଡ଼ି ପ୍ରାଇଭେଟ୍ ନମ୍ବର ହେଇଯାଇଛି, ଆଜି ଯିବ ନମ୍ବର ପ୍ଲେଟ୍ ଲାଗିବାକୁ କମ୍ପାନୀରେ। ଏଇଟା 2021 ମଡ଼େଲ୍ ଅଛି, ଭି ମଡ଼େଲ୍ ଅଛି, ଯେଉଁଥିରେ କି ଆପଣ ଆଲୟ ହ୍ୱିଲ୍ ପାଇବେ, ଆଉ ଆପଣଙ୍କର ଆଉ ଯାହା ସବୁ ଫିଚର୍ସ ମଧ୍ୟ ଆଭେଲେବୁଲ୍ ଅଛି। ଏଇଟା ଆପଣଙ୍କୁ ଆସିଯିବ 8 ଲକ୍ଷ 10।
ପେଟ୍ରୋଲ ମାନୁଆଲ?
ଏ ସରି, 10 ଲକ୍ଷ 70।
10 ଲକ୍ଷ 70 ହଜାର ଅଛି ଆମର, 21ର ଅଛି Honda city, petrol manual.
Petrol manual.
ଆଉ ଆପଣ ଫାଇନାନ୍ସ କେତେ ହେବ ଏଇଟା?
ଫାଇନାନ୍ସ ଆପଣଙ୍କର ସେଇ 2 ଖଣ୍ଡେ ଦିଅନ୍ତୁ।
ମାଇଲେଜ କେତେ ଆଉଛି ଏଇ ଜେନେରେସନ୍ ଗୁଡ଼ା?
ମାଇଲେଜ ଏଇ ଜିନିଷ 17।
17 ଆସିବ?
17 ଆସିଯିବ।
ତା ପାଖରେ ଆପଣଙ୍କର XUV 500 ଅଛି, W10 ଅଛି, ସନରୁଫ ସାଙ୍ଗରେ ଅଛି। ଗାଡ଼ି ଅଛି, Brahmapur ଗାଡ଼ି।
ଏଇଟା W10 2017 ମଡ଼େଲ୍ ଅଛି। ଏଇଟା 2017ର ଅଛି। ଆଉ 9 ଲକ୍ଷ 70 ଆସିବ, ଫାଷ୍ଟ ଓନର୍। ଏଇଟା ଡକ୍ଟର ଡ୍ରିଭେନ୍ ଗାଡ଼ି।
କେତେ ଚାଲିଛି ଭାଇ?
ଏଇଟା ଗାଡ଼ି ଚାଲିଛି ଆପଣଙ୍କର ପାଖାପାଖି, ଗୋଟେ ମିନିଟ୍ ମୁଁ କହିଦେଉଛି, 84,000 କିଲୋମିଟର ଚାଲିଛି।
84,000 କିଲୋମିଟର। କଣ୍ଡିସନ୍ ଭାଇ କେମିତି ଅଛି?
କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ଡକ୍ଟର ଡ୍ରିଭେନ୍ ଗାଡ଼ି, ବହୁତ ବଢ଼ିଆ ଅଛି କଣ୍ଡିସନ୍।
30% ଡିପି ଲାଗିବ ନା କେତେ?
ହଁ, 30% ସେଇ ଆପଣଙ୍କର ନର୍ମାଲ ଡିପି 30% ଲାଗୁଛି ତ ଆଉ।
ଇଏ ଭାଇ 14 ଖଣ୍ଡେ ଆସିବ ମାଇଲେଜ, 13-14?
ଆରାମସେ।
ହଁ?
ଆରାମସେ।
ବଡି ଭାଇ, ବଡି, ଅଣ୍ଡର ବଡି ହେରିକା ସବୁ ଭଲ ଅଛି?
ସବୁ ବଢ଼ିଆ ଅଛି।
ଆଉ ଆମର ସର୍ଭିସିଂ କଷ୍ଟ ଧରିକି ଚାଲନ୍ତୁ କେତେ, 8-9 ହଜାର?
8-9 ହଜାର, ହଁ, 8-9 ହଜାର ଟଙ୍କା।
ବାହାର ଗାଡ଼ି 8-9 ପାୱାରଫୁଲ୍ ଗାଡ଼ି ଯେହେତୁ 2200 ସିସି ଡିଜେଲ ଇଞ୍ଜିନ୍ ଆପଣ ରହୁଛି।
ସେଇ ଭିତରେ ଆସିବ 8-9 ହଜାର ଟଙ୍କା।
ଏଠି ଗ୍ରେ କଲରରେ ଗୋଟେ ସିଆଜ ଅଛି, ଭୁବନେଶ୍ୱର ଗାଡ଼ି, ପେଟ୍ରୋଲ।
ଏଇଟା ଅଛି ସିଆଜର ଜେଟା ମଡ଼େଲ ଅଛି, 2022ର ମଡ଼େଲ ଅଛି। ଆର ମାତ୍ର 14,000 ରନିଂ କରିଛି, ଆଉ ଗାଡ଼ି ମଧ୍ୟ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଏଇଟା 8 ଲକ୍ଷ 70 ଅଛି ଆପଣ ଏଠି।
ପେଟ୍ରୋଲ ମାନୁଆଲ ଅଛି ନା?
ପେଟ୍ରୋଲ ମାନୁଆଲ ଅଛି।
ଆଠ?
ଏଇଟା 8.70 ଅଛି।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ଅଛି, ବସିକି କଥା ହବ।
ଫାଇନାନ୍ସ 5 ବର୍ଷ ବି ହେଇପାରିବ ନା?
ଆରାମସେ, ଆରାମସେ।
ମାନୁଆଲ ପେଟ୍ରୋଲ ଅଛି।
ଆରାମସେ, ମାନୁଆଲ ପେଟ୍ରୋଲ।
ତା ପାଖରେ ଆମର କ୍ରେଟା ଅଛି, ରାଉରକେଲା ନମ୍ବର, 6725 ଅଛି, 1400।
ଏଇଟା ଅଛି ଆପଣଙ୍କର 1.4 E plus ଅଛି। ଏଇଟା ଆପଣଙ୍କର 8 ଲକ୍ଷ 10 ଅଛି, ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍, 2018 ମଡ଼େଲ ଅଛି।
କେତେ ଚାଲିଛି ଭାଇ?
ଏଇଟା 60,000।
ସିଙ୍ଗଲ ଓନର ନା?
Single owner.
18 ଆସିବ ମାଇଲେଜ?
ଆରାମସେ।
8 ଲକ୍ଷ 10 ହଜାର।
8 ଲକ୍ଷ 10।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଲକ୍ଷେ ଟଙ୍କା ଧରି ଚାଲନ୍ତୁ, ଲକ୍ଷେ, ଲକ୍ଷେ କହୁଛି, 1.5 ଲକ୍ଷ ଟଙ୍କା ଧରି ଚାଲନ୍ତୁ।
ପ୍ରିଭିୟସ୍ ମନ୍ଥରେ ଯେତିଟା ଗାଡ଼ି ଯାଇଥିଲା, ହେଇଗଲାଣି ଓନରସିପ୍?
ହଁ, ସବୁ ହେଇ ସରିଗଲାଣି।
ହେଇଗଲାଣି। କେତେ କମ୍ ଡିପିରେ ଯାଇଥିଲା ଆର ମାସରେ ଗୋଟେ ଗାଡ଼ି?
ଆର ମାସରେ ଆପଣଙ୍କର ସେଇ 80-90 ଭିତରେ ଯାଉଛି। ଇଅନ୍ ଫିଅନ୍ ଗୁଡ଼ା, ଅଲ୍ଟୋ ଫଲ୍ଟୋ ଗୁଡ଼ାକ ଏସବୁ ଯାଉଛି।
ଆଉ ଏଠି ଇଅନ୍ ଆଉ ଗୋଟେ ସିଲଭର କଲର ବି ଅଛି। ଏଇଟା ଭାଇ କ'ଣ ମ୍ୟାଗନା, ସ୍ପୋର୍ଟସ?
ଏଇଟା ବି ସ୍ପୋର୍ଟସ ମଡ଼େଲ ଅଛି ଇଅନ୍ର। ଏଇଟା ଆପଣଙ୍କର ଆସିଯିବ 2018 ମଡ଼େଲ ଆସିବ। ଏଇଟା ମାତ୍ର 24,000 ରନିଂ କରିଛି, 3 ଲକ୍ଷ 35 ଅଛି।
First owner?
First owner.
ଇଏ ଫାଇନାନ୍ସ କେତେ କରିବେ?
ଏଇଟା ଫାଇନାନ୍ସ ସେଇ ଆପଣ ସେଇ 30% ଧରିକି ଚାଲନ୍ତୁ।
18 20 ଆସିବ।
ଲକ୍ଷେ କୋଡ଼ିଏ, ଲକ୍ଷେ 30।
18 20 ଆସିବ ମାଇଲେଜ।
ଆରାମସେ। ଇଅନ୍ ତ ଆପଣଙ୍କର 18
ଏସି କଣ୍ଡିସନ ଭାଇ ସବୁ ଗାଡ଼ିର କେମିତି ଅଛି ବର୍ତ୍ତମାନ? ଖରାପ ପଳେଇ ଆଇଲାଣି ଅଲରେଡ଼ି।
ନାଇଁ, ସବୁ ଗାଡ଼ିର ଆମେ ମୁଁ ପ୍ରଥମରୁ କହିଛି, ଯେତେବେଳେ ଆମେ କଷ୍ଟମର ଆସିକି ଆଉ ଏଇଠି ବସିକି କହିବନି ଯେ ଏଇ ଗାଡ଼ିଟା ଖରାପ ହେଇଛି, ଇଏ ଖରାପ ହେଇଛି, ନାହିଁ। ଆମେ ପୁରା ଯେତିକି ଦରକାର ରିକ୍ୱାରମେଣ୍ଟ, ଏସିଠୁ ଆରମ୍ଭ କରି ମେକାନିକାଲ ସସ୍ପେନ୍ସନ୍ ଦରକାର, ସବୁ ପୁରା ଅପଡ଼େଟ୍ କରି ରଖୁଛୁ। କଷ୍ଟମର ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଗାଡ଼ି ନେଇକି ଯିବେ।
ଆଉ ଆମେ ଥିଲୁ ନିତ୍ୟାନନ୍ଦ ମୋଟର୍ସ। ଭାଇ, କହିଦିଅନ୍ତୁ ଆମର କେଉଁ ଗାଡ଼ି ଆସିବାର ଅଛି ଆଗକୁ?
ଆମକୁ ଆଗରୁ ନିତ୍ୟାନନ୍ଦ ମୋଟରରୁ ଆସିବ, ବୋଲେରୋ ମଧ୍ୟ ଆସିବାର ଅଛି, ଆଉ ଆପଣଙ୍କର ଆସିବାର ଅଛି, ଅଲ୍ଟୋ ଆସିବାର ଅଛି, ଆଉ ଇଅନ୍ ମଧ୍ୟ ଆଉ ଆସିବାର ଅଛି, i20 ଆସିବାର ଅଛି, ଏସବୁ ଗାଡ଼ି ଆସିବାର ଅଛି।
ତେବେ ଆମର ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚି ନିତ୍ୟାନନ୍ଦ?
ବାଟର ଆପଣଙ୍କର ପୁରୀ ଯେଉଁ ନୂଆ ରୋଡ଼ ହେଇଛି, ଆପଣ ପାଣ୍ଡରା ଛକରୁ ମାତ୍ର 100 ମିଟର ଭିତରେ ପଡ଼ିବ ରାଇଟ୍ ସାଇଡ଼୍ରେ, ଟୁୱାର୍ଡ଼ସ୍ ଆପଣଙ୍କର କଟକରୁ ପୁରୀ ଆସିଲା ଭିତରେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଆଗକୁ କଲେକ୍ସନ୍ ଦେଖିବାକୁ ମିଳିବ। ଫାଇନାନ୍ସ ଆପଣ ରହୁଛି, ଏକ୍ସଚେଞ୍ଜ ରହୁଛି, ଗାଡ଼ି ସେଲ୍ କରିପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି, ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍।
ମୁଁ ଏତିକି କହିବା କଥା, ଯେତେବେଳେ ବି ଆପଣ କୌଣସି କଷ୍ଟମର ଚାହୁଁଛନ୍ତି ସେଲ୍ କରିବାକୁ ଗାଡ଼ି ନିତ୍ୟାନନ୍ଦ ମୋଟର୍ସରେ, ଆମେ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ସେଫ୍ଟି ଫିଚର ରଖୁଛୁ କଷ୍ଟମରମାନଙ୍କ ପାଇଁ। କାରଣ ଆଜିକାଲି ବହୁତ ପ୍ରକାର ଜିନିଷ ହେଉଛି ଗାଡ଼ି ମାନଙ୍କରେ, ଯେଉଁଟାକି ଆମେ ପେମେଣ୍ଟ ଦେବୁ, ଅନଲାଇନ୍ ପେମେଣ୍ଟ କରିବୁ, ଯେଉଁଥିରେ ଆପଣ ରିମାର୍କସ୍ ଲେଖା ହେଇଥିବ, ଏଇ ଗାଡ଼ି ବାବଦରେ ପେମେଣ୍ଟ କଲୁ।
ଯେ ଗାଡ଼ିର ଓନର ଥିବେ।
ହଁ, ଯିଏ ଗାଡ଼ି ଓନର ଥିବେ। ଆଉ ହଁ, ସେକେଣ୍ଡ ଥିଙ୍ଗ ହେଉଛି ଆମେ ମଧ୍ୟ ମେନସନ୍ କରୁଛୁ ଏତିକି ଦିନ ଭିତରେ ଓନରସିପ୍ କରିଦେବୁ।
ତାଙ୍କରି ନାଁରେ ଯିବ।
3 ମନ୍ଥସ୍ ଆମେ ମ୍ୟାକ୍ସିମମ୍ ଟାଇମ୍ ନେଉଛୁ।
ପେପରରେ ଲେଖା ହେଉଛି।
ପେପର ଲେଖା ହେଉଛି, 3 ମନ୍ଥସ୍ ଭିତରେ ଟାଇମ୍ ଦେବୁ। ଗୋଟେ ଏଗ୍ରିମେଣ୍ଟ କରାହେଉଛି, 3 ମନ୍ଥସ୍ ଭିତରେ ଆମେ ଓନରସିପ୍ କରିଦେବୁ। ଏବେ ନାହିଁ ଯେ 6 ମାସ, 7 ମାସ, ବର୍ଷେ ପକେଇକି ରଖିବୁ ଗାଡ଼ି, କେବେ ବି ସେମିତି ନାହିଁ।
ଲେଖା ହେଉଛି ପୁରା।
ଲେଖା ହେଉଛି।
3 ମାସ।
3 ମାସ।
ଆପଣଙ୍କୁ ଭିଡ଼ିଓର ପ୍ରାଇସିଂ କେମିତି ଲାଗିଲା, ଆଉ କେଉଁ କଲେକ୍ସନ୍ ଆପଣ ଦରକାର, କମେଣ୍ଟ କରିବା ଯଦି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ସତ୍ୟ ମୁଁ ରହିଲୁ ନିତ୍ୟାନନ୍ଦ ମୋଟର୍ସ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଫଟୋଟା ନିଅ।